ତ ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ବିଏସ୍ଇ ତରଫରୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ତରଫରୁ, ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଗତକାଲି ଏକ ନୋଟିସ୍ ଆସିଥିଲା, ଯେଉଁ ନୋଟିସ୍ରେ ଆପଣଙ୍କର ଓଟିଇଟି ମେନସନ୍ ହେଇଥିଲା, ଯେଉଁଟା ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟ କଣ୍ଡକ୍ଟ କରିବା ପାଇଁ, ଯାହାକି ଆପଣଙ୍କର ସେପ୍ଟେମ୍ବର ମାସ ଆପଣ ପରୀକ୍ଷା ହେବ। ତ ଏ ମାସ ଭିତରେ ଆପଣ ନୋଟିଫିକେସନ୍ ପାଇଛି, ଆପଣ ସେପ୍ଟେମ୍ବରରେ ହିଁ ଆପଣଙ୍କର ପରୀକ୍ଷା ହେବ, it's confirm. ତ ବର୍ତ୍ତମାନ ଆମେ କହିବା, ଯେଉଁ ପରୀକ୍ଷା ହେବ, ଯେଉଁ ଓଟିଇଟି ଯେଉଁଟା ବାହାରିଛି, ତ କେଉଁମାନେ ଆବେଦନ କରିପାରିବେ, ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ। ଏଇଟା ମୁଁ କାଲି କ୍ଲିୟର୍ କରେଇଥିଲି, ତଥାପି ଟିକିଏ ମୋର ମିଷ୍ଟେକ୍ସ ଥିଲା, ତ ସରି ସେଥିପାଇଁ। କିନ୍ତୁ I M sure ଯେ ଏଇଟା କେବଳ ଯେଉଁମାନେ ଇନ୍ ସର୍ଭିସ୍ ପିଲା, ସେମାନେ ଆବେଦନ କରିପାରିବେ। ତା ସହିତ ଯେଉଁମାନେ ସିଟି ବା ଡିଏଲ୍ଏଡ଼୍ ବା ଯେଉଁମାନେ ବିଏଡ଼୍ କରିଛନ୍ତି, ତ ସେମାନେ କେବେ ଆବେଦନ କରିବେ ବା ତାଙ୍କର ଯେଉଁ ଓଟିଇଟି ଯେଉଁ ଇନଫର୍ମେସନ୍ ଆମ ପାଖରେ ଆସି ପହଞ୍ଚିଛି, ତ ତାଙ୍କର ଓଟିଇଟି କେବେ ଆସିବ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭିଡ଼ିଓଟି ନିଶ୍ଚିତ ଭାବେ ପୁଣି ଥରେ କହିବି, ଯଦି ପ୍ରଥମ ଥର ଆସୁଛନ୍ତି ଆମ ଚ୍ୟାନେଲକୁ, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ବନ୍ଧୁ, ମୋର ଥମ୍ବନେଲ୍ର ଯେଉଁ ଟ୍ୟାଗ୍ ଅଛି, ଆଉ ଆସିବନି ଓଟିଇଟି, ନିଶ୍ଚିତ ଭାବରେ। ଆଉ କାହିଁକି ଓଟିଇଟି ଆସିବନି ତା ବିଷୟରେ କହିବି। 2022ରେ ଶେଷ ସୁଯୋଗ ଆଣ୍ଡ ସିଟି ବିଏଡ଼୍ ପିଲାଙ୍କ ପାଇଁ ଆସୁଛି ସେକେଣ୍ଡ ଓଟିଇଟି। ନିଶ୍ଚିତ ଭାବରେ ଏ ସମ୍ପର୍କରେ କଥା ହେବା, ଚାଲନ୍ତୁ। ତ ବନ୍ଧୁ, ଆପଣମାନେ ଜାଣିଥିବେ, ତ ବନ୍ଧୁ, ଆପଣମାନେ ଟିକେ ଲେଟରଟା ଭଲ ଭାବେ ଦେଖନ୍ତୁ, ଯେଉଁଟାକି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ ଯିଏକି 7/7/2022ର ଲେଟରଟି, ଯାହାକି ଫରୱାର୍ଡ଼ ହେଇଛି କାହାଠୁ ନା from Secretariat, Board of Secondary Education, Odisha, Cuttack ତରଫରୁ। କାହାତି ନା to Additional Secretariat, Government SME, School and Mass Education Department. Already ଆପଣ ବୋର୍ଡ଼ ଅଫ୍ ସେକେଣ୍ଡାରୀରେ ଆପଣଙ୍କର ଯେଉଁ ଓଟିଇଟି କାଢ଼ିବା ପାଇଁ ତାଙ୍କର ଯେତିକି ବି ବୈଠକ ହେବା କଥା ଅଲରେଡ଼ି ସରିଛି। ବାକି ପରମିସନ୍ ଦରକାର, ଯାହାକି ଯେଉଁ କଣ୍ଡକ୍ଟ ଯିଏ କରିବେ, ତ ଆଡ଼ିସନାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଯାଇଛି ଯେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ କ'ଣ ଆପଣ ରହିଛି conduct the Odisha Teacher Eligible Test। ତ ଆପଣ ଗଭର୍ଣ୍ଣମେଣ୍ଟ ଲେଟର୍ ନମ୍ବର ବି ରହୁଛି, ଯେଉଁଟା 20/4/2022 ବା 29/4, ଏଇଟା ଆଗରୁ ହେଇଥିଲା, ତ ସେଇ ଅନୁସାରେ ଏଇଟା ରହିଛି। କିନ୍ତୁ ଏ ଜାଗାରେ ସ୍ପଷ୍ଟ ଭାବରେ ଆପଣ ଦେଖାହେଉଛି ଯେ we are reference to subject ଯାହା ବି ଅଛି, ମୁଁ ପଢ଼ିଥିଲି କାଲି, ଆଉ ଥରେ ପଢ଼ିବା ଦରକାର ନାହିଁ, ଯାହା ବି ଅଛି କହିଦେଉଛି। ଏଠାରେ ପୁରା କୁହାଯାଇଛି ଯେ ଆପଣ ଦେଖିପାରୁଥିବେ, ଯାହାକି conduct of OT teacher eligible test କାହାମାନଙ୍କ ପାଇଁ, ଆପଣ ଏଠି ଦେଖନ୍ତୁ। ମୁଁ କାଲି ଏଇ ଲେଟରଟା ପଢ଼ିଥିଲି ଯେ been asked conduct OTET examination for the benefit of in service, ଯେଉଁମାନେ ନନ୍ ଓଟିଇଟି, ଯେଉଁମାନେ ଚାକିରିରେ ଅଛନ୍ତି କିନ୍ତୁ ଓଟିଇଟି କ୍ୱାଲିଫାଏ କରିନାହାନ୍ତି, ଯେଉଁମାନେ ପ୍ରମୋସନ୍ ହେଇପାରିନି, ଟିଚର୍ସ ଆଣ୍ଡ ଟିଚର୍ ଆସ୍ପିରାଣ୍ଟସ୍। ଏ ଜାଗାରେ ଭଲ ଭାବରେ ଲେଖା ହେଇଛି ଟିଚର୍ ଆସ୍ପିରାଣ୍ଟସ୍, ଯେଉଁମାନେ ଆଶାୟୀ ଅଛନ୍ତି। କିନ୍ତୁ ପରବର୍ତ୍ତୀ ଯଦି ପେଜ୍କୁ ଯିବା ଆମେ, ଲେଖା ହେଇଛି, ପୁରା ଷ୍ଟ୍ରିକ୍ଟଲି ଲେଖା ହେଇଛି, ଆପଣ ଦେଖିପାରୁଥିବେ, hence government order regarding conduct OTET examination only for, ମାନେ କେବଳ ଇନ୍ ସର୍ଭିସ୍ ନନ୍ ଓଟିଇଟି, ଯେଉଁମାନେ ଚାକିରି କରିଛନ୍ତି, ଓଟିଇଟି ଯେଉଁମାନେ କ୍ୱାଲିଫାଏ ହେଇନାହାନ୍ତି, teachers may be communicated at early date for taking necessary action this end. ଏଇ ମାସ ଶେଷରେ ନିଶ୍ଚିତ ଭାବରେ ଆପଣ ଗୋଟେ ନେସେସରି ଷ୍ଟେପ୍ ନିଅନ୍ତୁ, କେବେ କ'ଣ ବାହାରିବ, ତ ସେଥିପାଇଁ ଲେଟର୍ ଯାଇଛି। କିନ୍ତୁ ଏଠି ପ୍ରଶ୍ନ ଗୋଟେ ବନ୍ଧୁ ଯେ ଯେଉଁମାନେ ଡିଏଲ୍ଇଡ୍ କରୁଛନ୍ତି ବା ସିଟି କରୁଛନ୍ତି, ତ ତାମାନଙ୍କର ଓଟିଇଟି ଆସିନାହିଁ। ଆଜ୍ଞା, ଏଇ ଯେଉଁ ଓଟିଇଟିଟା ଆସିଛି, ଓଡ଼ିଶା ଟିଚର୍ ଏଲିଜିବୁଲ୍ ଟେଷ୍ଟ, ଏଇଟା ହେଉଛି କେବଳ ଇନ୍ ସର୍ଭିସ୍ ବାଲାଙ୍କ ପାଇଁ ନୁହେଁ କି ଯେଉଁମାନେ ଟ୍ରେନିଂ ନେଉଛନ୍ତି, ସିଟି, ଡିଏଲ୍ଏଡ୍ ବା ବିଏଡ଼୍ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ନୁହଁ। ତ ଆପଣଙ୍କ ପାଇଁ ପ୍ଲାନିଂ ଚାଲିଛି, ଯେହେତୁ ଏକା ସାଙ୍ଗରେ ଏଇଟା କରିବା ସମ୍ଭବ ହେଉନି, ନିଶ୍ଚିତ ଭାବରେ ସେମାନଙ୍କର ଆଗେ ଫେଜ୍ରେ କରାହେଲା। ତ ପରବର୍ତ୍ତୀ ଫେଜ୍ ଯେଉଁଟାକି ଆପଣ ଏଇ ମାସରେ ହିଁ ଆପଣ ନିଶ୍ଚିତ ଆଉ ଗୋଟେ ନୋଟିସ୍ ଦେଖିତେ ପାଇବେ, ଏଇ ମାସ କିମ୍ବା ଆର ମାସ, ଅଗଷ୍ଟ, ଜୁଲାଇ କିମ୍ବା ଅଗଷ୍ଟରେ ଆପଣ ନିଶ୍ଚିତ ଭାବରେ ଆପଣ ଓଟିଇଟି ସେକେଣ୍ଡ ଯେଉଁଟା ଦେଖିତେ ପାଇବେ। ମୋ ଟ୍ୟାଗଲାଇନ୍ ଯେଉଁଟା ଥିଲା ଓଟିଇଟି ସେକେଣ୍ଡ, ଯେଉଁଟାକି ଏଇ ମାସରେ ହିଁ ଆପଣ କିମ୍ବା ଆର ମାସରେ ଆମେ ଦେଖିତେ ପାଇବେ, ଯାହାକି ଆପଣ ପରୀକ୍ଷା ସେଇ ସେପ୍ଟେମ୍ବର କି ଅକ୍ଟୋବର ଭିତରେ ଆପଣ ପରୀକ୍ଷା ହେବ। ଆପଣ ମୁଁ କହିଥିଲି ଯେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିବା ପୂର୍ବରୁ, କୌଣସି ସିଏସ୍ଟି ଆସିବା ପୂର୍ବରୁ, ସିଏସ୍ଟି ଆସିବା ପୂର୍ବରୁ ଆପଣ ଯେମିତି ଓଏସ୍ ଟେଟ୍ ଆସେ, କମ୍ପଲସରି ଏଇଟା ଓଏସ୍ ଟେଟ୍ ଆସିବ, କିଛି କେହି ରଖିପାରିବେନି। ଠିକ୍ ସେମିତି ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆଗାମୀ ଦିନରେ ଆସିବାକୁ ଯାଉଛି। ପ୍ରୋସେସିଂ ବହୁତ ଜୋରଦାରରେ ଚାଲିଛି, ଯେଉଁଥିପାଇଁ କି ଆପଣଙ୍କର ଓଟିଇଟି ବାହାରିଲାଣି ଆଉ ଓଟିଇଟି ବାହାରିବ କମ୍ପଲସରି। ଓଟିଇଟି କେବଳ ଇନ୍ ସର୍ଭିସ୍ ବାହାରିଲା, ତାପରେ ଆପଣଙ୍କ ଯେଉଁମାନେ ଇନ୍ ସର୍ଭିସରେ ନାହାନ୍ତି ସେମାନଙ୍କ ପାଇଁ ବାହାରିବ। ନିଶ୍ଚିତ ଭାବରେ ନିଜର ପ୍ରିପାରେସନ୍ ଜାରି କରିବେ ଆଉ ମନରେ ଡାଉଟ୍ ରଖନ୍ତୁନି। ଓଟିଇଟି ଏଇ ମାସ ହିଁ ଆପଣ ନୋଟିଫିକେସନ୍ ଦେଖିତେ ପାଇବେ ଓଟିଇଟି ସେକେଣ୍ଡର। ଯେଉଁମାନେ ଟ୍ରେନିଂ ନେଉଛନ୍ତି ସେମାନେ ହିଁ ଆବେଦନ କରିପାରିବେ। କିନ୍ତୁ ଏଠି ବନ୍ଧୁ ପ୍ରଶ୍ନ ଉଠେ, ଯେଉଁ ମାର୍କ ଥିଲା, ଯେଉଁ ମାର୍କକୁ ନେଇ ଯେ ପୂର୍ବରୁ ଯେଉଁ 150 ମାର୍କ ଥିଲା, 150 ମାର୍କ, ଯେଉଁଟା ମାର୍କରେ କୌଣସି ରିଡ୍ୟୁସ୍ ହେବ ନାହିଁ। ଓଏସ୍ଏସ୍ଟିରେ ରିଡ୍ୟୁସ୍ ହେଇଥିଲା, କିନ୍ତୁ ରିଡ୍ୟୁସ୍ ହେବା ପାଇଁ ଏପର୍ଯ୍ୟନ୍ତ କିଛି ବି ପ୍ଲାନିଂ ଚାଲିନି। ମେ ବି ହେଇପାରେ, ଯଦି ହେବ ଆଗତୁରା ହିଁ ଆପଣଙ୍କ ପାଖକୁ ଆସିଯିବ ଇନଷ୍ଟ୍ରକ୍ସନ୍। ଆପଣ ନର୍ମାଲି 75 ମାର୍କସ୍ ଯେଉଁମାନେ SEBC, SC, ST, OBC, PWD ପିଲାମାନଙ୍କ ପାଇଁ 75 ମାର୍କସ୍ ଆପଣ ପାସ୍ ମାର୍କ। ଠିକ୍ ସେମିତି 90 ମାର୍କ ସ୍କୋର୍ ଆପଣଙ୍କର ରହୁଛି ଜେନେରାଲ୍ ବା ୟୁଆର୍ କ୍ୟାଟାଗୋରୀ ଯେଉଁମାନେ ରହୁଛନ୍ତି ସେମାନେ 90 ମାର୍କସ୍। ତ ଏତିକି ମାର୍କ ଭିତରେ ପରୀକ୍ଷା ହେବ। ଯାହା ବି ଆପଣଙ୍କ ସିଲାବସ୍ ପୂର୍ବରୁ ଥିଲା, ସେଇ ସିଲାବସ୍ ହିଁ ରହିବ, କୌଣସି ସିଲାବସ୍ରେ ପରିବର୍ତ୍ତନ ନାହିଁ। ତ ଯେଉଁମାନେ ଅପେକ୍ଷା ଅଛନ୍ତି ଯେ ଓଟିଇଟି କେବେ ଆସିବ, ତ ଯେଉଁମାନେ ଅପେକ୍ଷାରେ ଅଛନ୍ତି ଓଟିଇଟି କେବେ ଆସିବ, ମୁଁ ସମସ୍ତଙ୍କୁ କହିବି, ଏଇ ଯେଉଁ OTET ଆସିବା ପାଇଁ ଯାଉଛି ଏଇ ମାସ କିମ୍ବା ଆର ମାସ, ଏଇ ମାସ ଶେଷ କିମ୍ବା ଆର ମାସ ଫାର୍ଷ୍ଟ ୱିକ୍ ଭିତରେ ଆପଣ OTET second ଯେଉଁଟା ଲେଖିଛି ଆପଣ CT B.Ed ପାଇଁ ଆସୁଛି ସେକେଣ୍ଡ OTET, ଏଇଟା ଆପଣ ଆବେଦନ କରିପାରିବେ, ଯାହାକି 2022 ମସିହାରେ ଶେଷ OTET। ଏହାପରେ କ'ଣ ଟିଚର୍ ଏଲିଜିବୁଲ୍ ରହିବ କି ତାର ଚେଞ୍ଜ ହେବ, ସେମିତି କିଛି ଆସିନାହିଁ ଇନଫର୍ମେସନ୍। କିନ୍ତୁ 2022 ମସିହାରେ କେବଳ ଶେଷ ସୁଯୋଗ। ନିଶ୍ଚିତ ଭାବରେ ମୁଁ ଲେଖିଛି 2022 ମସିହା ଶେଷ ସୁଯୋଗ, କାରଣ 2 ବର୍ଷ ଧରି ଆପଣ OTET ଆସିନି। ଯେଉଁମାନେ ଟ୍ରେନିଂ ନେଉଛନ୍ତି ବା ଯେଉଁମାନେ ଟ୍ରେନିଂ ନେଇସାରିଛନ୍ତି ବା ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ନିଜର ପ୍ରିପାରେସନ୍ ଜୋରଦାର କରନ୍ତୁ। ନିଶ୍ଚିତ ଭାବରେ ଆମେ OTET ସମ୍ପର୍କରେ ଆମେ ଫ୍ରି କ୍ଲାସ୍ ବା ଗୋଟେ ଫ୍ରି ଗ୍ରୁପ୍ କରିଛୁ, ଯେଉଁ ଗ୍ରୁପ୍ରେ ଆପଣମାନେ ଜଏନ୍ ହୋଇପାରିବେ। ନିଶ୍ଚିତ ଡେସ୍କ୍ରିପସନ୍ ତଳେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଇଦେବି, ଆପଣ ସେଠି ଜଏନ୍ ହେବେ। ଯାହା ବି OTET regarding ଆପଣ ଡିସ୍କସନ୍ କରିବେ, କେଉଁଠୁ କେତେ ମାର୍କ ଆସିବ ବା କ'ଣ ଯାହା ବି କିଛି ଆପଣ ଅବଜେକ୍ସନ୍ ରହିବ, ସେ ଆପଣ ସେ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ପାଖାପାଖି 200ରୁ 300 ପିଲା ଅଲରେଡ଼ି ଆଡ଼୍ ଅଛନ୍ତି। ହ୍ୱାଟ୍ସଆପ୍ ଗ୍ରୁପ୍ ମୋର ଗୋଟେ ଅଛି OTET regarding ନେଇକି। ଆପଣମାନେ ହେଲ୍ପ ପାଇବା ହେଉଛି ମୋର ମୁଖ୍ୟ ଲକ୍ଷ୍ୟ, ନୁହେଁ କି ଆପଣମାନଙ୍କୁ ପ୍ରୋବ୍ଲେମ୍ ପକାଇବା। ତ ଆପଣମାନେ ପ୍ରିପାରେସନ୍ କରନ୍ତୁ। ନୋଟିସ୍ ଅଲରେଡ଼ି ଆସିଯାଇଛି ଇନ୍ ସର୍ଭିସ୍ ବାଲାଙ୍କ ପାଇଁ। ତ ବାକି ଯେଉଁମାନେ ଇନ୍ ସର୍ଭିସ୍ କରିନାହାନ୍ତି, ତାଙ୍କ ପାଇଁ ଏଇ ମାସ ଶେଷ କିମ୍ବା ଅଗଷ୍ଟ ମାସ ଫାର୍ଷ୍ଟ ୱିକ୍ ଭିତରେ ଆପଣଙ୍କର OTET second ଆପଣ ଦେଖିତେ ପାଇବେ, ଯାହାକି 2022 ମସିହାରେ ଶେଷ। ହଁ ଆଜ୍ଞା, ଆଉ ଗୋଟେ କଥା, ଜେଟି ନିଶ୍ଚିତ ଆସିବ, ତାର ପଜିଟିଭ୍ ଆଭାସ ମିଳିସାରିଛି। ପରବର୍ତ୍ତୀ ଭିଡ଼ିଓ ଜେଟି ରିଲେଟେଡ଼। ନିଶ୍ଚିତ ଭାବରେ ଭିଡ଼ିଓକୁ ଏମିତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ତ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟ। ବନ୍ଧୁ, ଯଦି ସତରେ ଇନଫର୍ମେସନ୍ଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ଟେ ଦେବେ, କାରଣ ଆପଣ ଗୋଟେ ଗୋଟେ ଲାଇକ୍ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିଥାଏ। ଭିଡ଼ିଓଟିକୁ ଟିକେ ସେୟାର ମାରିବେ। ତ ରହୁଛୁ, thank you.